ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଆଜି ବଙ୍ଗୋମୁଣ୍ଡା ଗରିବ ସେନା ସଂଗଠନର ଗଣ ଧାରଣା। ଗତ 17 ତାରିଖ ଦିନ ଗନ୍ଧର୍ଲା ପଞ୍ଚାୟତ ବରକାନୀ ଗାଁର ପ୍ରସୂତି ମହିଳା କଳ୍ପେ ମାଝୀ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବହେଳା ଯୋଗୁଁ ମହିଳାଙ୍କ ସହିତ ଶିଶୁଟିର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଆଉ 4 ଦିନ ପରେ ଟିଟିଲାଗଡ଼ ବ୍ଲକ କୁରୁସୁଡ଼ ପଞ୍ଚାୟତ କଣ୍ଡରା ଗାଁର ବିଯୁକ୍ତା ମହାନନ୍ଦ ମଧ୍ୟ ସିନ୍ଧେକେଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରସୂତି ମହିଳା ଓ ଶିଶୁର ମୃତ୍ୟୁ ହୋଇଥିଲା। ତାକୁ ନେଇ ଦାବି କରିଛି ବଙ୍ଗୋମୁଣ୍ଡା ଗରିବ ସେନା। ତାଙ୍କ ଦାବି ହେଲା, ସିନ୍ଧେକେଲା ସିଏଚସି ଅଞ୍ଚଳର ଦୁଇ ଗର୍ଭବତୀ ମହିଳା ସମେତ ଶିଶୁ ମୃତ୍ୟୁ ଘଟଣାର ତଦନ୍ତ କରାଯାଉ। ସିନ୍ଧେକେଲା ସିଏଚସି ଗର୍ଭବତୀ ମହିଳା ପ୍ରସବ କରିବା ପାଇଁ ଓଟି ଗୃହ ନିର୍ମାଣ କରାଯାଉ। ଖାଲି ପଡ଼ିଥିବା ଡାକ୍ତର ଓ ନର୍ସ ପଦବୀ ପୂରଣ କରାଯାଉ ଓ ଶିଶୁ ବିଶେଷଜ୍ଞ ଡାକ୍ତର ଶୀଘ୍ର ପ୍ରଦାନ କରାଯାଉ। ପ୍ରତ୍ୟେକ ପିଏଚସିରେ 7 ଦିନ ଡାକ୍ତର ବସିବା ପାଇଁ ଓ ସବ ସେଣ୍ଟରରେ ନର୍ସ ବସିବା ପାଇଁ ଅନୁମତି ଦିଆଯାଉ। ସରକାରୀ ମାଗଣା ଔଷଧ ବିତରଣ କେନ୍ଦ୍ରର ପ୍ରଥମେ ଔଷଧ ଦିଆଯାଉ ଓ 24 ଘଣ୍ଟା ଖୋଲାଯାଉ। 30 ବେଡ୍ ଡାକ୍ତରଖାନା ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯାଉ ଓ 3 ଫାର୍ମାସିଷ୍ଟ ଡାକ୍ତରଖାନାରେ ପଦବୀ ଦିଆଯାଉ। ବ୍ଲଡ ବ୍ୟାଙ୍କ ଗୃହ ନିର୍ମାଣ କରାଯାଉ ବୋଲି ଗରିବ ସେନା ସଂଗଠନ ଦାବି କରିଛି। ଏହି ଧାରଣାରେ ଗରିବ ସେନା ଓ କୋଶଲ ଯୁବଶକ୍ତି ସଂଗଠନର ବହୁ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ତେବେ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଦିନେଶ ତାଣ୍ଡି, ଗରିବ ସେନା ସଭାପତି, ବଙ୍ଗୋମୁଣ୍ଡା। ଆଜି ବାରମ୍ବାର ପ୍ରଶାସନକେ ସିନ୍ଧେକେଲା ସିଏଚସିର ଅବ୍ୟବସ୍ଥା ଉପରେ ଦାବି କଲା ପରେ ବି ଆଜି ପ୍ରଶାସନ କୌଣସି କର୍ଣ୍ଣପାତ ନେଇ କରବାର। ତାର ଦାବି ଲାଗି ଆଜି ସିନ୍ଧେକେଲା ସିଏଚସି ସେଣ୍ଟରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଟା ଧାରଣା ବସବୁ। ବାରମ୍ବାର ଆମେ ପ୍ରଶାସନକେ ଜଣାଉଛୁ ଯେ ସିନ୍ଧେକେଲା ହସ୍ପିଟାଲ ତିନିଟା ଜିଲ୍ଲାର ଲୋକ ନିର୍ଭର କରୁଛନ୍ ଏବଂ ଯଥାଶୀଘ୍ର ସେନ ଖାଲି ପଡ଼ିଥିବା ଡାକ୍ତର ଓ ନର୍ସ ପଦବୀ ଯେନ୍ ଖାଲି ଅଛେ, ସେଟା ପୂରଣ କରାଯାଉ। ତାର ସହିତ ଆମର ଯେନ୍ 30 ବେଡ୍ର ଡାକ୍ତରଖାନା ଆସିଥିଲା, ଆଜି ପର୍ଯ୍ୟନ୍ତ, ଆଜି ପ୍ରାୟ ବର୍ଷେ ହେଇଗଲାନ, ଆଜି ପର୍ଯ୍ୟନ୍ତ କୌଣସି ତାର କାର୍ଯ୍ୟ ଆରମ୍ଭ କାର୍ଯ୍ୟ ଶୁରୁ ନେଇ ହେବାର। ତାର ବିଷୟରେ ଏବଂ ଏ ଅଞ୍ଚଳରେ ଅନେକ ଶିଶୁମାନେ ପ୍ରାଣ ତ୍ୟାଗ କଲା ପରେ ବି ଆଜି ପ୍ରଶାସନ ଶିଶୁ ବିଶେଷଜ୍ଞ ଡାକ୍ତର ଗୋଟେ ଆମର ସିନ୍ଧେକେଲା ହସ୍ପିଟାଲରେ ନେଇ ଯୋଗେଇ ପାରବାର। ତ ଇତାର ବିରୋଧରେ ଆଜି ଯେ ପର୍ଯ୍ୟନ୍ତ ଆମର ସିନ୍ଧେକେଲା ର ସମସ୍ୟାର ଯେନ୍ ସମାଧାନ ନେଇ କରବା ତକ, ଆମେ ଦାବି ପୂରଣ ନେଇ ହେବା ତକ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିଥିବୁ।
ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।